ଆଗକୁ ଆସୁଛି ଧନତେରସ ଏବଂ ଦୀପାବଳି, ମା କାଳୀଙ୍କର ପୂଜା। ଏବଂ ଆପଣ ଘରେ କେମିତି ପୂଜା କରିବେ ଏବଂ କେମିତି ରହିବ ଆପଣଙ୍କର ପୂଜା ପାର୍ବଣ ନୀତି, ତା ନେଇ ଆମ ପାଖରେ ସବିଶେଷ ବିବରଣୀ ଏବଂ ସବିଶେଷ ଜ୍ଞାନ ଦେବା ପାଇଁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ଆଇକନ୍ ଆୱାର୍ଡ଼ ପ୍ରାପ୍ତ, ଗତ 29 ତାରିଖରେ ଆୱାର୍ଡ଼ ପାଇଛନ୍ତି ସାର୍ ଡକ୍ଟର ଚିତ୍ତରଞ୍ଜନ ଦାସ। ଏକାଧାରରେ ସେ ଜଣେ ବାସ୍ତୁବିଦ ଏବଂ ଜଣେ ଆଷ୍ଟ୍ରୋଲୋଜର। ଏବଂ ସିଧାସଳଖ ଭାବେ ପଚାରିବା, ଧନତେରସରେ କେମିତି ଘରେ ପୂଜା ହୁଏ, କେମିତି ଘରର ପୂଜା ପାର୍ବଣର ସ୍ଥିତି ରହିବ ଏବଂ ଦୀପାବଳିରେ ଆପଣ ଘରେ କେମିତି ପୂଜା କରିବେ। ମୁଁ ସିଧାସଳଖ ଭାବେ ସାର୍ଙ୍କୁ ପଚାରିବି। ସାର୍, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ doctor ଚିତ୍ତରଞ୍ଜନ ଦାସ, advance scientific geo energy vastu consultant and astrologer. ଆଜି ଆମେ ସନ୍ ଟିଭିକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ସନ୍ ଟିଭି ମାଧ୍ୟମରେ, ସନ୍ ଷ୍ଟାର ଟିଭି ମାଧ୍ୟମରେ ଆଜି ଧନତେରସ ବାବଦରେ କିଛି ନୂଆ ତଥ୍ୟ ଦେବା।
ଆମେ କହିପାରିବା ସାର୍, ଧନତେରସ ଗୋଟେ ପର୍ବ ଯେଉଁଥିରେ ସୁନା କିଣାଯାଏ ଘରକୁ ଏବଂ ଏ ଧନତେରସ ସାର୍ କାହିଁକି ପାଳନ କରାଯାଏ?
ଏ ଧନତେରସଟା ହେଉଛି ସାଧାରଣତଃ ଆମ ମାରୱାଡ଼ିମାନଙ୍କର ପର୍ବ। ଇଏ ଧନତେରସରେ ସେମାନଙ୍କର ପୂର୍ବପୁରୁଷରୁ କହି ଆସିଛନ୍ତି, ଯଦି ଧନତେରସରେ କୌଣସି ସ୍ୱର୍ଣ୍ଣ କିମ୍ବା ରୌପ୍ୟ ଧାତବ ପଦାର୍ଥ କିଣି ଘରକୁ ଅଣାଯାଏ ଆଉ ତାକୁ ପୂଜା କରାଯାଏ, ତାହେଲେ ତାଙ୍କର ଧନଧାନ୍ୟ ଗୋପଲକ୍ଷ୍ମୀର ଐଶ୍ୱର୍ଯ୍ୟ ବଢ଼ିଥାଏ। ତେଣୁ ସାଧାରଣତଃ ଆମେମାନେ ମାନିଥାଉ, ଘରର ସ୍ତ୍ରୀ ଲୋକ ଆଉ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କର ଆଖ୍ୟା ଦେଇଥାଉ। ତେଣୁ ସେମାନଙ୍କ ପାଇଁ ଅଳଙ୍କାର କିଣାଯାଇଥାଏ ଆଉ ପୂଜା କରିବା ପାଇଁ ଗୋଲ୍ଡ କଏନ୍ କିମ୍ବା ସିଲଭର କଏନ୍ କିଣି ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ମାରୱାଡ଼ିମାନେ ପୂଜା କରିଥାନ୍ତି।
ଏବଂ ଯଦି ସାର୍ ଆମେ କହିପାରିବା, ତାହେଲେ ଧନତେରସ ପାଳନ କରିବାର ପୂର୍ବ ପଛର ମାହାତ୍ମ୍ୟ କ'ଣ ରହିଛି?
ଧନତେରସ ପାଳନ କରିବାର ପୂର୍ବ ମାହାତ୍ମ୍ୟ ରହିଛି ଯେ ଆମେ ଯଦି ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରୁ, ତାହେଲେ ଆମର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରିଯିବ, ଘର ଭରିଯିବ, କେବେ ଅଭାବ ଦେଖାଦେବନି ଆଉ କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ଦୀପାବଳି ମା କାଳୀଙ୍କର ପୂଜା ଏବଂ ପ୍ରତିଟି ଓଡ଼ିଆ ଘରେ ଗୋଟେ ଖୁସିର ମାହୋଲ ଖେଳି ଯାଇଥାଏ। ଏ ଦୀପାବଳି ସାର୍ ପାଳନ କରିବା ପଛରେ ରହସ୍ୟ କ'ଣ?
ଆମେ ହେଲୁ ଓଡ଼ିଆ, ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମର ଓଡ଼ିଶାରେ 12 ମାସରେ 13 ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଆମେ ଦୀପାବଳି ଉତ୍ସବ ପାଳନ କରିଥାଉ। ଏହି ଦୀପାବଳି ଉତ୍ସବରେ ଆମେ ଆମର ବଡ଼ ବଡ଼ୁଆଙ୍କୁ ଡାକିଥାଉ, ପୁମ୍ପେଇ ଡାକିଥାଉ ଆଉ ଘରେ ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରିଥାଉ। ସେଦିନ ଘରେ ପିଠାପଣା ମିଠାରେ ଘର ଭରି ରହିଥାଏ। ତେଣୁ ସମସ୍ତେ ବନ୍ଧୁବାନ୍ଧବ ସହବର୍ଗ ମିଶି ଆମେ ଏ ଦିନଟାକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ଆଉ ଏଥିରେ ମଧ୍ୟ କୁହାଯାଇଛି, ଯେହେତୁ ପାଶ୍ଚାତ୍ୟ ସଭ୍ୟତାର ଆମର ମାନି ଆସୁଛୁ ଯେ ମାରୱାଡ଼ିମାନେ ଧନତେରସ ପାଳୁଛନ୍ତି, ଆମେମାନେ ଧନତେରସ ସହିତ ବି ଦୀପାବଳି ପାଳନ କରୁଛୁ। ଦୀପାବଳି ଦିନ ଆମେ ଆମର ଝିଅ ଆଉ ବୋହୂମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନିଥାଉ। ତେଣୁ ଧନତେରସ ଦୀପାବଳି ଦିନ ଆମେ ସେମାନଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାର, ରୌପ୍ୟ ଅଳଙ୍କାର ଆଉ ସୁନା କଏନ୍ କି ରୂପା କଏନ୍, ଏସବୁ ଜିନିଷ ଯଦି ବି ଆମେ କିଛି ନ କିଣିପାରୁ, ଆମ ପାଖରେ ଅର୍ଥଗତ ସମସ୍ୟା ଦେଖା ଦେଇଥାଏ, କିଛି ନହେଲେ କୌଣସି କଂସା ବାସନର ବର୍ତ୍ତନଟିଏ କିଣିଥାଉ, କିଛି ନହେଲେ ଘରକୁ ଝାଡ଼ୁଟେ ଆମେ କିଣିକିରି ଆଣିଥାଉ ଆଉ ଘରେ ସେ ଝାଡ଼ୁରେ ଝାଡ଼ୁ ମାରି ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। କାହିଁକି କୁହାଯାଇଛି ନା, ଆମେ ଯଦି ଦୀପାବଳି ଦିନ ଏସବୁ ଜିନିଷ କରୁ, ତାହେଲେ ଆମ ଘରେ ଧନ ଦୌଲତର ଅଭାବ ହେବ ନାହିଁ, କୌଣସି ଅର୍ଥଗତ ସମସ୍ୟା ଦେଖାଦେବ ନାହିଁ।
ସାର୍, ଯଦି କହିପାରିବା ତାହେଲେ ଦୀପାବଳି ଓଡ଼ିଆ ଘରର ଗୋଟେ ପ୍ରାଧାନ୍ୟ ପ୍ରାଥମିକ ପର୍ବ ବୋଲି ଆମେ ଦେଖିଥାଉ ଏବଂ ଘରେ ପୂଜାର ନୀତିକୁ ନେଇକି କେମିତି କ'ଣ ସବୁ ରହିବ?
ଆମର ଏଇ ଯେଉଁ ଦୀପାବଳି ସନ୍ଧ୍ୟା ସମୟରେ ପ୍ରଥମେ ଆମେ ଆମର କୁଳ ପୁରୋହିତଙ୍କୁ ଡାକି ଆମ ଠାକୁର ଘରେ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। ତାପରେ ଆମେ ଆସି ବଡ଼ ବଡ଼ିଆ ଡାକିବା ପାଇଁ ତାଙ୍କର ଶ୍ରାଦ୍ଧ ସାରି ଆମେ ଆମର ପୂର୍ବପୁରୁଷଙ୍କୁ ଡାକିଥାଉ। ତେଣୁ ଏଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ଅଙ୍ଗ।
ସାର୍, ଆମେ ଦେଖିଛେ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମନ୍ଦିର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଲୋକ ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ସାର୍, ତା ପଛରେ ଦୀପାବଳିରେ ବଡ଼ ବଡ଼ୁଆଙ୍କୁ ଡାକିବାର ତା ପଛର ମାହାତ୍ମ୍ୟ?
ଶୁଣନ୍ତୁ, ଜଗନ୍ନାଥ ଆମେ ହେଉଛୁ ଓଡ଼ିଆ, ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ହଜାର ହଜାର ଲୋକ ଯାଇ ଜଗନ୍ନାଥଙ୍କ ପାଖରେ ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି ଯେ ତାଙ୍କର ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ହେଇଥାଉ, ସେମାନେ ଭଗବାନଙ୍କଠି ଲୀନ ହେଇଥାନ୍ତୁ ଆଉ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ସେଥିପାଇଁ ହଜାର ହଜାର ଲୋକ ଯାଇ ଆମର ସିଂହଦ୍ୱାର ସାମ୍ନାରେ ଅରୁଣ ସ୍ତମ୍ଭ ପାଖରେ ବଡ଼ ବଡ଼ୁଆ ଡାକିଥାନ୍ତି।
ସାର୍, କହିପାରିବା ଆଜିର ଯେଉଁ ବ୍ୟସ୍ତବହୁଳତା ଜୀବନ ରହିଛି ଏବଂ ସେଇ ବ୍ୟସ୍ତବହୁଳତା ଜୀବନ ଭିତରେ ଯଦି ଆମେ ଦେଖିବା, ତାହେଲେ ଲୋକମାନେ କେଉଁ ସଭ୍ୟତାକୁ, କେଉଁ ଜୀବନଶୈଳୀକୁ ଆପଣେଇଲେ ଗୋଟେ ସୁସ୍ଥ ଜୀବନଶୈଳୀ ଆମେ ବଞ୍ଚିପାରିବା?
ଶୁଣନ୍ତୁ, ଇତିହାସକୁ ଛାଡ଼ି ଆମେ କେବେ ଆଗକୁ ଯାଇପାରିବା ନାହିଁ। ବର୍ତ୍ତମାନରେ ରହିବା, ଭବିଷ୍ୟତକୁ ଚିନ୍ତା କରିବା। ତେଣୁ ଆମର ଏ ଯେଉଁ ଦୀପାବଳି, ଧନତେରସ, ଏସବୁ ପାଶ୍ଚାତ୍ୟ ସଭ୍ୟତା ରହିଆସିଛି, ଏଇଟା ଇତିହାସରୁ ଆମେ ସେ ଜିନିଷକୁ ପ୍ରାଧାନ୍ୟ ଦେବା ସହିତ ଆମେ ନୂତନତ୍ୱକୁ ମଧ୍ୟ ଆଗକୁ ଯିବା। ତେଣୁ ଆମେ ପୂର୍ବରୁ ପୁରୁଷରୁ ଯେଉଁ ଜିନିଷଟା ଆମର ପାଳନ କରାଯାଇ ଆସୁଛି ପର୍ବପର୍ବାଣୀ, ତା ଦ୍ୱାରା ଆମର ମନର ଆନନ୍ଦ, ଆମ ମନକୁ ଆନନ୍ଦ ମିଳିଥାଏ। ତେଣୁ ପୂର୍ବପୁରୁଷ ହିସାବରେ ଆମେ ଆମର ପର୍ବପର୍ବାଣୀକୁ ପ୍ରାଧାନ୍ୟ ଦେବା, ତା ସହିତ ବିଜ୍ଞାନ ତଥାଗତ ଭାବରେ ଆମେ ମଧ୍ୟ ଆଗକୁ ମାଡ଼ି ଚାଲିବା।
ଆଜିର ଯେଉଁ ଯୁବ ସମାଜ ମାନେ ଅଛନ୍ତି, ସେମାନେ ହୁଏତ ସଂସ୍କୃତିଠୁ ବହୁତ ଦୂରକୁ ଚାଲିଗଲେଣି। ସେମାନେ କେଉଁଭଳି ଭାବରେ ଦୀପାବଳିରେ ଯେଉଁ ରହିଛି ପର୍ବ, ବଡ଼ ପୂର୍ବପୁରୁଷମାନଙ୍କୁ ମନେ ପକାଇବାର, ସେ ଯୁବବର୍ଗମାନଙ୍କୁ ଜଣେ ବାସ୍ତୁବିଦ ହିସାବରେ, ଜଣେ ଆପଣ ଆଷ୍ଟ୍ରୋଲୋଜର ହିସାବରେ ଏବଂ ଜଣେ ଆପଣ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଆୱାର୍ଡି, ଜଣେ ଗ୍ଲୋବାଲ ଆଇକନ୍ ଆପଣ, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଯେତେ ଯୁବପିଢ଼ି ପାଶ୍ଚାତ୍ୟ ସମାଜକୁ ଛାଡ଼ି ନୂତନତ୍ୱ ପଛରେ ଦୌଡ଼ିଲେ ମଧ୍ୟ ଦୀପାବଳିରେ ବାଣ ଫୁଟେଇବାଟା ନିଶ୍ଚୟ ସେମାନେ ବାଣ ଫୁଟେଇବେ। ସେମାନେ ଜାଣିଛନ୍ତି ଯେ ଦୀପାବଳି ଗୋଟେ ପର୍ବ ଯେଉଁଠିକି ଏଠି ବାଣ ଫୁଟାଯାଏ। ସେମାନେ ହିଁ ଜାଣିଛନ୍ତି ବଡ଼ ବଡ଼ୁଆ ଡକାଯାଏ। ତେଣୁ ଯେତେ ସେମାନେ ନୂତନତ୍ୱକୁ ଆଗେଇଲେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତାକୁ ଛାଡ଼ି ପାରନ୍ତିନି। ପୁଣି ସେ ଓଡ଼ିଆ ହିସାବରେ ସେ ଫେରି ଆସନ୍ତି, ଦୀପାବଳିରେ ବାଣ କିଣନ୍ତି, ବାଣ ଫୁଟାନ୍ତି, ଆଉ ଘର ସହିତ ସମୟ ବିତାନ୍ତି, ବାପା ମାଆଙ୍କ ସହିତ ସମୟ ବିତାନ୍ତି ଆଉ ବଡ଼ ବଡ଼ୁଆ ଡାକନ୍ତି। ଯୁବ ସମାଜକୁ ମୋର ଗୋଟେ ବାର୍ତ୍ତା ଯେ ଏ ଯେଉଁ ଯୁବ ସମାଜ, ଆପଣମାନେ ବାଣ କିଣି ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ଦ୍ୱାରା କ'ଣ ହେବ ନା, କେତେବେଳେ ଆପଣ ଆନନ୍ଦରେ ଉଲ୍ଲାସ କରୁଥିବେ, କେତେ ବାପା ମା' ବି କାନ୍ଦୁଥିବେ। ବାଣ ଫୁଟାଇବା ଦ୍ୱାରା କେଉଁଠି କାଧେ ନିଆଁ ଲାଗିଗଲା, ବାରୁଦରେ ପୋଡ଼ିଗଲା, ମେଡ଼ିକାଲରେ ପଡ଼ିଲା। ସେ ଯେଉଁ ସୁଖ, କ୍ଷଣକ ସୁଖ ବାଣ ଫୁଟାଇବା ଭିତରେ ମଧ୍ୟ ବହୁତ ବଡ଼ ଦୁଃଖ ରହିଥାଏ। ଜଣକେ ଜଣେ ଯଦି ପୋଡ଼ିଗଲା କି ତା ହାତ ବାଣ ଫୁଟିକିରି ହାତ ଫାଟିଗଲା, ତାକୁ ମଧ୍ୟ ମାସ ମାସ ଧରି କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ତେଣୁ ଦୀପ ଜାଳ, ଆଲୋକରେ ସୁସଜ୍ଜିତ କରି ଦୀପାବଳିକୁ ବହୁତ ଭଲ ଭାବରେ ଆନନ୍ଦର ସହକାର ପାଳନ କର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କର, ଏ ସଂସାରରୁ କୌଣସି ଦୁଃଖ ଦୂର ହୋଇଯାଉ, ଏ ଟାଇପ୍ର କୌଣସି ଆକସ୍ମିକ ଦୁର୍ଘଟଣା ଜନିତ ଘଟଣା ନ ଘଟୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
କହିପାରିବା ଗୋଟେ ପାଶ୍ଚାତ୍ୟ ସଭ୍ୟତା ଭିତରେ ଯଦି ଲୋକମାନେ ଅଛନ୍ତି, ତାହା ସେମାନେ କେମିତି ଆମର ସଂସ୍କୃତିକୁ ପୁଣି ଥରେ ଫେରି ପାଇବେ, ତାହା ହେଉଛି ଡକ୍ଟର ଚିତ୍ତରଞ୍ଜନ ଦାସଙ୍କର ଗୋଟିଏ ମାତ୍ର ବାର୍ତ୍ତା ରହିଛି। ଏବଂ ଯଦି ଆମେ କହିପାରିବା, ସେ ଜଣେ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଆଇକନ୍, ଯିଏକି ଗତ 29 ତାରିଖରେ ପୁରସ୍କୃତ ହୋଇଛନ୍ତି। ଏବଂ କିଭଳି ଭାବରେ ଗୋଟେ ସୁସ୍ଥ ଦୀପାବଳି, କିଭଳି ଭାବରେ ଗୋଟେ ହେଲ୍ଦି ଦୀପାବଳି ସମସ୍ତେ ପାଳନ କରିପାରିବେ ଏବଂ ଧନତେରସରେ ଆପଣ ଆପଣଙ୍କ ଘରକୁ କେଉଁଭଳି ଭାବରେ ଭଲ ସୁନାଟିଏ କିଣିବେ, ଭଲ ରୂପାଟିଏ କିଣିବେ ଏବଂ ଘରେ ଲକ୍ଷ୍ମୀଙ୍କର କେମିତି ଆବାସ ହେବ, ତା ନେଇ ସବିଶେଷ ବିବରଣୀ ଦେଇଥିଲେ ଡକ୍ଟର ଚିତ୍ତରଞ୍ଜନ ଦାସ। ଏବଂ ଆପଣମାନେ ବି ଯଦି ଧନତେରସକୁ ଭଲସେ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଯାଆନ୍ତୁ, ସୁନା କିଣନ୍ତୁ, ରୂପା କିଣନ୍ତୁ ଏବଂ ଆପଣଙ୍କ ଘରେ ଲକ୍ଷ୍ମୀଙ୍କ ବସବାସ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ବିଶ୍ୱଜିତ, ସଂସ୍କାର ଟିଭି।